ଆଜିର ଆଲୋଚନାର ବିଷୟ ହେଉଛି ଚଳିତ ମାସ 12 ତାରିଖରେ ଅନୁଷ୍ଠିତ ହୋଇଥିବା ନେଟ୍ ପରୀକ୍ଷାର ପ୍ରଶ୍ନପତ୍ର ବିଷୟରେ। ଏହି ଭିଡ଼ିଓରେ ମୁଁ କେବଳ ସେକେଣ୍ଡ ସିଫ୍ଟରେ ଅନୁଷ୍ଠିତ ହୋଇଥିବା ଓଡ଼ିଆର କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବି। ଏ ବର୍ଷ ମଧ୍ୟ ଗତ ବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଓଡ଼ିଆ ବିଷୟର ପରୀକ୍ଷା ଅନୁଷ୍ଠିତ ହେଉଛି, ଗୋଟିଏ 12 ତାରିଖ ଓ ଆଉ ଗୋଟିଏ 22 ତାରିଖରେ। 12 ତାରିଖର ପରୀକ୍ଷା ସରିଯାଇଛି ଏବଂ 22 ତାରିଖର ପରୀକ୍ଷା ଆଉ କିଛି ଦିନ ଗଲେ ହେବ। ଏବେ ଚାଲନ୍ତୁ ଆମେ ଆଲୋଚନା କରିବା ଓଡ଼ିଆ ନେଟ୍ରେ ଆସିଥିବା ପ୍ରଶ୍ନ ବିଷୟରେ। କେହି କେହି ଏ ବର୍ଷ ପ୍ରଶ୍ନ ସହଜ ଥିଲା ବୋଲି କହୁଥିବା ବେଳେ ଆଉ କେହି କେହି ଅଧିକ କଷ୍ଟ ଥିଲା ବୋଲି କହୁଛନ୍ତି। ମୋ ମତରେ ହୁଏତ ଓଡ଼ିଆ ସାହିତ୍ୟର ପ୍ରଶ୍ନ ସହଜ ଥିଲା, କିନ୍ତୁ ପେସେଜ୍ ଓ ଯୁକ୍ତିତର୍କ କଷ୍ଟ ଥିଲା। ଆପଣମାନଙ୍କ ମତାମତ ଏ ବିଷୟରେ କ'ଣ ରହିଛି, ତାହା ତଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନର ଆଲୋଚନା। ଆମର ପ୍ରଥମ ପ୍ରଶ୍ନ ହେଉଛି, ସାରଥୀ ଥିଏଟର୍ସ କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏବଂ ଏହାର ଚାରୋଟି ଅପସନ୍ ଥିଲା ପୁରୀ, ବ୍ରହ୍ମପୁର, କଟକ ଏବଂ ଚିକିଟି। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମପୁର। ପରୀକ୍ଷାରେ ଆସିଥିବା ପ୍ରଶ୍ନ ମଧ୍ୟରେ ଅନ୍ୟ ପ୍ରଶ୍ନ ହେଉଛି, ଉତ୍ତରାୟଣ କବିତା ସଂକଳନର କବି କିଏ? ଏବଂ ଏହାର ଚାରୋଟି ଅପସନ୍ ରହିଥିଲା 1 ଅନ୍ନଦାଶଙ୍କର ରାୟ, 2 ବୈକୁଣ୍ଠନାଥ ପଟ୍ଟନାୟକ, 3 ବିନୋଦ ଚନ୍ଦ୍ର ନାୟକ ଏବଂ 4 ଭାନୁଜୀ ରାଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବୈକୁଣ୍ଠନାଥ ପଟ୍ଟନାୟକ। ଏହି କବିତା ସଂକଳନ ପାଇଁ ବୈକୁଣ୍ଠନାଥ ପଟ୍ଟନାୟକ 1965 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା? ଏହାର ଚାରୋଟି ଅପସନ୍ ଥିଲା 1896, 1897, 1899 ଏବଂ 1902। ଏହାର ସଠିକ୍ ଉତ୍ତର ହେଉଛି 1902 ମସିହା। ଏହି ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ରଚନା ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ସାରଳା ଓ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଚାରୋଟି ଅପସନ୍ ହେଉଛି ନରକିନ୍ନର, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଚଳନ୍ତି ଠାକୁର। ଏହାର ସଠିକ୍ ଉତ୍ତର ଶକୁନ୍ତଳା ଓ ଚଳନ୍ତି ଠାକୁର। ଶକୁନ୍ତଳା ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ସାରଳା ପୁରସ୍କାର ଏବଂ ଚଳନ୍ତି ଠାକୁର ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦଲହରୀ ଉପନ୍ୟାସମାଲା ସହିତ ନିମ୍ନୋକ୍ତ ମଧ୍ୟରୁ କିଏ ଜଡ଼ିତ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବିଶ୍ୱନାଥ କର, ବାଲକୃଷ୍ଣ କର, ବ୍ରଜସୁନ୍ଦର ଦାସ ଏବଂ ଏହାର ଆଉ ଗୋଟିଏ ଅପସନ୍ ମୋର ମନେ ପଡ଼ୁନାହିଁ। ଏହାର ସଠିକ୍ ଉତ୍ତର ହେଉଛି ବାଲକୃଷ୍ଣ କର। ଏହାର ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଦୁଇଟି ବଳରାମ ଦାସଙ୍କ ରଚନା ଅଟେ? ଏହାର ଚାରୋଟି ଅପସନ୍ ଅମରକୋଷ ଗୀତା, ଦାରୁବ୍ରହ୍ମ ଗୀତା, ଅର୍ଜୁନ ଗୀତା, ପ୍ରେମଭକ୍ତି ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଅମରକୋଷ ଗୀତା ଓ 3 ଅର୍ଜୁନ ଗୀତା। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁଟି ଗୋପୀନାଥ ମହାନ୍ତିଙ୍କ ଚେତନା ପ୍ରବାହଧର୍ମୀ ଉପନ୍ୟାସ? ଏହାର ଚାରୋଟି ଅପସନ୍ ହେଉଛି 1 ଅନଳନଳ, 2 ଜାନକାମ୍ମା, 3 ଅନାମ, 4 ନମ୍ବର ହେଉଛି ଲୟ ବିଲୟ। ଏହାର ସଠିକ୍ ଉତ୍ତର ହେଉଛି ଲୟ ବିଲୟ। 8 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଚମ୍ପା କେଉଁ ନାମରେ ବାଘସିଂହ ବଂଶ ଘରେ କଲି ଲଗାଇବା ପାଇଁ ଯାଇଥିଲା? ଏହାର ଚାରୋଟି ଅପସନ୍ ହେଉଛି 1 ଚିତ୍ରକଳା, 2 ଚମ୍ପା, 3 ଟାଙ୍ଗି ମାଉସୀ, 4 ପାର୍ବତୀ ମାଉସୀ। ଏବଂ ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ ଟାଙ୍ଗି ମାଉସୀ। 9 ନମ୍ବର, କବି ଯା କରେ ମୂର୍ଖକୁ ସ୍ତୁତି, ସେଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ହେ, ଏ ଉକ୍ତିଟି କାହାର?
ଏହାର ଚାରୋଟି ଅପସନ୍ ଥିଲା ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ଦୀନକୃଷ୍ଣ ଦାସ। ଏହା ରସକଲ୍ଲୋଳରୁ ଗୃହୀତ। 10 ନମ୍ବର ପ୍ରଶ୍ନ, ସୁଦେଷ୍ଣା ଗଙ୍ଗାଧର ମେହେରଙ୍କ କେଉଁ ଗ୍ରନ୍ଥର ଏକ ଚରିତ୍ର? ଏହାର ଚାରୋଟି ଅପସନ୍ ଥିଲା, ପ୍ରଥମ ଅପସନ୍ ଅହଲ୍ୟାସ୍ତବ, 2 କୀଚକବଧ, 3 ତପସ୍ୱିନୀ ଏବଂ 4 ନମ୍ବର ଅପସନ୍ ମୋର ମନେ ପଡ଼ୁନି। ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କୀଚକବଧ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଲୋକକାହାଣୀ କେତେ ଭାଗରେ ବିଭକ୍ତ? ଏହାର ଚାରୋଟି ଅପସନ୍ ହେଉଛି 4, 12, 3, 2। ଏହାର ସଠିକ୍ ଉତ୍ତର ହେଉଛି 4। ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଲୋକକାହାଣୀ 4 ଭାଗରେ ବିଭକ୍ତ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁବଳ ପଟ୍ଟନାୟକ କେଉଁ ନାଟକର ଏକ ଚରିତ୍ର? ଏହାର ଚାରିଗୋଟି ଅପସନ୍ ହେଉଛି ସତୀ, ବାବାଜୀ, ଯୁଗଧର୍ମ ଏବଂ ବିଷମୋଦକ। ଏହାର ସଠିକ୍ ଉତ୍ତର ବାବାଜୀ। ସୁବଳ ପଟ୍ଟନାୟକ ବାବାଜୀ ନାଟକର ଏକ ଚରିତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ସଚ୍ଚି ରାଉତରାୟଙ୍କର ନିମ୍ନଲିଖିତ କେଉଁ ଦୁଇଟି ରଚନା? ଏହାର ଚାରୋଟି ଅପସନ୍ ଥିଲା ମଶାଣିର ଫୁଲ, ମାଟିର ତାଜ, ଆଉ ଦୁଇଟି ଅପସନ୍ ମୋର ମନେ ପଡ଼ୁନି। ଏହି ଦୁଇଟି ଅପସନ୍ ହେଉଛି ସଠିକ୍ ଉତ୍ତର। ମାଟିର ତାଜ ଏବଂ ମଶାଣିର ଫୁଲ ସଚ୍ଚି ରାଉତରାୟଙ୍କର ଦୁଇଟି ରଚନା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିନ୍ତାମଣି ବେହେରା କେଉଁଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଚାରୋଟି ଅପସନ୍ ଥିଲା। ଚାରୋଟି ଅପସନ୍ ହେଉଛି କଳାଦୃଷ୍ଟି, କାବ୍ୟ ଓ କଳାକାର, ଆଧୁନିକତାର କ ଖ ଗ ଓ ଅନ୍ୟାନ୍ୟ ଆଲୋଚନା, ଚିତ୍ର ଓ ଚରିତ୍ର। ଏହାର ସଠିକ୍ ଉତ୍ତର ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧୂଳି ମାଟିର ସନ୍ଥ ଜୀବନୀ ଗ୍ରନ୍ଥରେ କାହାର ଜୀବନୀ ବିଷୟରେ ବର୍ଣ୍ଣିତ? ଏହାର ଚାରୋଟି ଅପସନ୍ ଥିଲା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଗୋପୀନାଥ ମହାନ୍ତି ଏବଂ ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଚୌଧୁରୀ। ଧୂଳି ମାଟିର ସନ୍ଥରେ ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀ ବର୍ଣ୍ଣିତ ହୋଇଛି। ଏହି ଜୀବନୀ ଗ୍ରନ୍ଥକୁ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମୁଦ୍ରର କ୍ଷୁଧା କାହାର ପ୍ରଥମ ଗଳ୍ପ ସଂକଳନ ଅଟେ? ଏହାର ଚାରିଗୋଟି ଅପସନ୍ ମୋର ମନେ ପଡ଼ୁନି, ଦୁଇଟି ଅପସନ୍ ମନେ ପଡ଼ୁଛି, ଯଥା ମନୋଜ ଦାସ, ମନୋରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ମନୋଜ ଦାସ। ମନୋଜ ଦାସଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ସମୁଦ୍ରର କ୍ଷୁଧା। ଏହି ପ୍ରଶ୍ନଟି ଗତ ବର୍ଷ ମଧ୍ୟ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳରାମ ଦାସଙ୍କ ରଚିତ କାନ୍ତକୋଇଲିରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଏହାର ଚାରୋଗୋଟି ଅପସନ୍ ରହିଥିଲା, କିନ୍ତୁ ମୋର ଚାରୋଟି ଅପସନ୍ ମନେ ପଡ଼ୁନି। ଏହାର ପ୍ରଥମ ଅପସନ୍ ଥିଲା ଅପହିତା ସୀତା ରାମଙ୍କୁ ମନେ ପକାଇବା ଏବଂ ଅନ୍ୟ ଅପସନ୍ ଗୁଡ଼ାକ ରାଧାଙ୍କ ବିରହ, ଯଶୋଦାଙ୍କ ବାତ୍ସଲ୍ୟ, ଏମିତି କିଛି କିଛି ଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଅପହିତା ସୀତା ରାମଙ୍କୁ ମନେ ପକାଇବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯାଜ୍ଞସେନୀର ରଚୟିତାଙ୍କର ନିମ୍ନୋକ୍ତ କେଉଁ ଦୁଇଟି ରଚନା ଅଟେ? ଏହାର ଚାରୋଗୋଟି ଅପସନ୍ ରହିଥିଲା, କିନ୍ତୁ ମୋର ଚାରୋଟି ଅପସନ୍ ମନେ ପଡ଼ୁନି।
ଦୁଇଟି ଅପସନ୍ ମନେ ପଡ଼ୁଛି, ଯୁଗେ ଯୁଗେ ଭାରତ ଓ ଯୁଗେ ଯୁଗେ ନାରୀ। ଏହାର ଉତ୍ତର କ'ଣ ହେବ ମୁଁ ଜାଣିନି, ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରିୟଠାରେ ଅନ୍ୟ ନାରୀର ସମ୍ଭୋଗ ଚିହ୍ନ ଦେଖି ପ୍ରିୟକୁ ଭର୍ତ୍ସନା କରେ, ଏହା କେଉଁ ନାୟିକାର ଲକ୍ଷଣ ଅଟେ? ଏହାର ଚାରୋଟି ଅପସନ୍ ରହିଥିଲା। ପ୍ରଥମ ଅପସନ୍ ହେଉଛି ଖଣ୍ଡିତା, ଦ୍ୱିତୀୟ ଅପସନ୍ ସ୍ୱାଧୀନ ଭର୍ତ୍ତୃକା, 3 ନମ୍ବର ଅପସନ୍ କଲହନ୍ତାରିତା, 4 ନମ୍ବର ଅପସନ୍ ପ୍ରୋଷିତ ଭର୍ତ୍ତୃକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଖଣ୍ଡିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ଉଦ୍ଦୀପନ ବିଭାବର ଲକ୍ଷଣ ଅଟେ? ଏହାର ଅପସନ୍ ଚାରୋଟି ମୋର ମନେ ପଡ଼ୁନି, କିନ୍ତୁ ଏହାର ଅପସନ୍ ବୋଧେ କୁଞ୍ଜବନ ଓ ଚନ୍ଦ୍ରଚର୍ଚ୍ଚିତ ରଜନୀ ସଠିକ୍ ଅପସନ୍ ଅଟେ। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏହାର ଅପସନ୍ ଆହୁରି କ'ଣ କ'ଣ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରକାଶକାଳ ଅନୁଯାୟୀ ନିମ୍ନଲିଖିତ ଚାରୋଟି ପତ୍ରିକାକୁ କ୍ରମ ଅନୁସାରେ ସଜାଅ। ଏହି ଚାରୋଟି ପତ୍ରିକା ଥିଲା ଉତ୍କଳ ସାହିତ୍ୟ, ଉତ୍କଳ ଦୀପିକା, ଉତ୍କଳ ପ୍ରଭା ଓ ଉତ୍କଳ ମଧୁପ। ପ୍ରକାଶକାଳ ଅନୁଯାୟୀ ସଜାଇ ଲେଖିଲେ ପ୍ରଥମେ ଉତ୍କଳ ଦୀପିକା 1866 ହେବ, ତାପରେ ଉତ୍କଳ ମଧୁପ 1878 ହେବ, ତାପରେ ଉତ୍କଳ ପ୍ରଭା 1891 ଏବଂ ଶେଷରେ ଉତ୍କଳ ସାହିତ୍ୟ 1897 ହେବ। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଲିପି ରହିଛି? ଏହାର ଚାରୋଗୋଟି ଅପସନ୍ ରହିଥିଲା, କିନ୍ତୁ ଚାରୋଟି ଅପସନ୍ ସଠିକ୍ ଭାବରେ ମୋର ମନେ ପଡ଼ୁନି। ବୋଧେ ପ୍ରଥମ ଅପସନ୍ ଓଡ଼ିଆ ଓ ତାମିଲ ଥିଲା, ଦ୍ୱିତୀୟ ଅପସନ୍ ଓଡ଼ିଆ ଓ ତେଲୁଗୁ, ତୃତୀୟ ଅପସନ୍ ଓଡ଼ିଆ ଓ ଇଂରାଜୀ ଏବଂ ଶେଷ ଅପସନ୍ ଓଡ଼ିଆ ଓ ସଂସ୍କୃତ ରହିଥିଲା। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ଓ ତାମିଲ। ଦ୍ୱୈଭାଷିକ ଶିଳାଲେଖରେ ଓଡ଼ିଆ ଓ ତାମିଲ ଦୁଇଟି ଲିପି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଥିଲା ଚାରୋଟି ଶିଳାଲେଖ ବିଷୟରେ। ଚାରିଗୋଟି ଶିଳାଲେଖ ଦେଇଦେଇଥିଲା ଏବଂ ଏହାକୁ କ୍ରମାନୁସାରେ ସଜାଇ ଲେଖିବାକୁ କହିଥିଲା। ଏହି ଚାରୋଟି ଶିଳାଲେଖ ଥିଲା ଧଉଳିଗିରି ଶିଳାଲେଖ, ଉର୍ଜାମ ଶିଳାଲେଖ, ଦ୍ୱୈଭାଷିକ ଶିଳାଲେଖ ଏବଂ ହାତୀଗୁମ୍ଫା ଶିଳାଲେଖ। ମୁଁ ଏହାର ସଠିକ୍ ଉତ୍ତର ଜାଣିନାହିଁ, କିନ୍ତୁ ମୋ ମତରେ ପ୍ରଥମେ ଧଉଳିଗିରି ଶିଳାଲେଖ ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ହାତୀଗୁମ୍ଫା ଶିଳାଲେଖ ଦ୍ୱିତୀୟ ଶତାବ୍ଦୀ, ତୃତୀୟରେ ଉର୍ଜାମ ଶିଳାଲେଖ 1051 ଶତାବ୍ଦୀ ଏବଂ ଚତୁର୍ଥରେ ଦ୍ୱୈଭାଷିକ ଶିଳାଲେଖ 1249 ହେବ। ଆପଣମାନଙ୍କ ମତରେ ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଥିଲା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ କେଉଁ ଦୁଇଟି? ତଲେ ଚାରୋଟି ଅପସନ୍ ଥିଲା ସଂସ୍କୃତ, ବୈଦିକ, ପାଲି, ପ୍ରାକୃତ। ଏହାର ଉତ୍ତର ମୋ ମତରେ ସଂସ୍କୃତ ଓ ବୈଦିକ ହେବ। ଆପଣମାନଙ୍କ ମତରେ କ'ଣ ହେବ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାମତାଲି ଓ ଲକ୍ଷ୍ମଣତାଲି କେଉଁ ସମ୍ପ୍ରଦାୟ ଅନ୍ତର୍ଗତ? ଏହାର ଚାରୋଟି ଅପସନ୍ ରହିଥିଲା। ପ୍ରଥମ ଅପସନ୍ ପାଲା, ଦ୍ୱିତୀୟ ଅପସନ୍ ସଂକୀର୍ତ୍ତନ୍ୟ, ତାପରେ ଦାସକାଠିଆ ଏବଂ ମୋଗଲ ତାମସା। ଏହାର ସଠିକ୍ ଉତ୍ତର ମୋ ମତରେ ଦାସକାଠିଆ ହେବ। ପରବର୍ତ୍ତୀ ପ୍ରଶ୍ନଟି ମୋର ଭଲ ଭାବରେ ମନେ ପଡ଼ୁନି। ପ୍ରଶ୍ନଟି ବୋଧେ ଏଇଆ ଥିଲା, ନିମ୍ନୋକ୍ତ କେଉଁଟି ସମର ଗୀତ ସମ୍ପ୍ରଦାୟର? ଏହାର ଚାରୋଟି ଅପସନ୍ ରହିଥିଲା। ଅପସନ୍ ଗୁଡ଼ିକ ମୋର ଭଲସେ ମନେ ପଡ଼ୁନି, ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଗୋପାଳ ଛୋଟରାୟଙ୍କର ନୁହେଁ? ଏହାର ଚାରୋଟି ଅପସନ୍ ଥିଲା ବେନାମୀ, ପରକଲମ, ଶୋଭା ଏବଂ କବିସୂର୍ଯ୍ୟ। ଏହାର ଉତ୍ତର ହେବ କବିସୂର୍ଯ୍ୟ ଓ ବେନାମୀ। ପରକଲମ ଓ ଶୋଭା ହେଉଛି ଗୋପାଳ ଛୋଟରାୟଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରକାଶକାଳ ଅନୁଯାୟୀ ସଜାଅ। ଏହାର ଚାରୋଟି ଅପସନ୍ ଥିଲା ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଓଡ଼ିଆ ଲୋକଗୀତ ଓ କାହାଣୀ, ପ୍ରବାଦ ପୁଷ୍ପାଞ୍ଜଳି ଏବଂ ପଲ୍ଲୀ ଝରଣା। ଏହାର ସଠିକ୍ କ୍ରମ ହେବ ପ୍ରଥମେ ପ୍ରବାଦ ପୁଷ୍ପାଞ୍ଜଳି 1903 ମସିହା, ଦ୍ୱିତୀୟରେ ଉତ୍କଳ ଗାଉଁଲି ଗୀତ ଚୁମ୍ବକ 1939 ମସିହା, ତୃତୀୟରେ ପଲ୍ଲୀ ଝରଣା 1950 ମସିହା ଏବଂ ଚତୁର୍ଥରେ ଓଡ଼ିଆ ଲୋକଗୀତ ଓ କାହାଣୀ 1958 ମସିହା। ପରବର୍ତ୍ତୀ ପ୍ରଶ୍ନଟି ଥିଲା ଜନ୍ମ ଅନୁସାରେ ସଜାଇ ଲେଖ। ଏହାର ଅପସନ୍ ଗୁଡ଼ିକରେ ଥିଲା ଗୁରୁପ୍ରସାଦ ମହାନ୍ତି, ରାଜକିଶୋର ରାୟ, ବିନୋଦ ଚନ୍ଦ୍ର ନାୟକ ଏବଂ ସୌଭାଗ୍ୟ କୁମାର ମିଶ୍ର। ଏମାନଙ୍କୁ ଜନ୍ମ ଅନୁସାରେ ସଜାଇ ଲେଖିଲେ ପ୍ରଥମେ ରାଜକିଶୋର ରାୟ 1914 ମସିହା, ତାପରେ ଗୁରୁପ୍ରସାଦ ମହାନ୍ତି 1924 ମସିହା, ତାପରେ ବିନୋଦ ଚନ୍ଦ୍ର ନାୟକ 1929 ମସିହା, ତାପରେ ସୌଭାଗ୍ୟ କୁମାର ମିଶ୍ର 1943 ମସିହା ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ସମକୁ ସ୍ଥାୟୀ ଭାବ ଭାବରେ ଗ୍ରହଣ କରି ନବମ ରସ ଭାବରେ ଯୋଡ଼ିଥିଲେ ଶାନ୍ତ ରସକୁ? ଏହାର ଚାରୋଟି ଅପସନ୍ ରହିଥିଲା ବିଶ୍ୱନାଥ କବିରାଜ, ଉଦ୍ଭଟ, ରୁଦ୍ରଟ ଏବଂ ଭରତମୁନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ଉପନ୍ୟାସ କୁନ୍ତଳା କୁମାରୀ ସାବତଙ୍କର ଅଟେ? ଏହାର ଅପସନ୍ ଗୁଡ଼ିକ ମୋର ମନେ ପଡ଼ୁନି, କିନ୍ତୁ ସଠିକ୍ ଅପସନ୍ ବୋଧେ ପରଶମଣି ଓ ନତୁଣ୍ଡି ଥିଲା। ତ ଏହା କୁନ୍ତଳା କୁମାରୀଙ୍କର ଦୁଇଟି ଉପନ୍ୟାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଋତୁଚିତ୍ର କାହାର ରଚନା ଅଟେ? ଏହାର ଚାରୋଟି ଅପସନ୍ ରହିଥିଲା ଶଶିଭୂଷଣ ରାୟ, ରାଧାନାଥ ରାୟ, ମଧୁସୂଦନ ଦାସ ଏବଂ ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତର ହେବ ଶଶିଭୂଷଣ ରାୟ। ପରବର୍ତ୍ତୀ ପ୍ରଶ୍ନ ଭାଷା ପରିବାର ବିଷୟରେ ଥିଲା। ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ଦ୍ରାବିଡ଼ ଭାଷା ପରିବାରର ଅଟେ? ଏହାର ଅପସନ୍ ଚାରୋଟି ହେଉଛି ମୁଣ୍ଡାରୀ, ତେଲୁଗୁ, ତୁଲୁ ଏବଂ ବ୍ରାହୁଇ। ଏହାର ଗୋଟିଏ ଅପସନ୍ ତେଲୁଗୁ ଏବଂ ଆଉ ଗୋଟିଏ କ'ଣ ତାହା ମୁଁ ଜାଣିନି। ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଷାର କେଉଁ ଦିଗ ଅଧ୍ୟୟନ ଦ୍ୱାରା ଭାଷା ପରିବାରକୁ ଚିହ୍ନିତ କରାଯାଇପାରେ? ଏହାର ଚାରିଗୋଟି ଅପସନ୍ ହେଉଛି ତୁଳନାତ୍ମକ, ଐତିହାସିକ, ସାମାଜିକ ଏବଂ କଳାତ୍ମକ। ଏହାର ସଠିକ୍ ଉତ୍ତର ମୋ ମତରେ ତୁଳନାତ୍ମକ ହୋଇପାରେ। ଆପଣଙ୍କ ମତରେ କ'ଣ ହୋଇପାରେ ବା ଏହାର ସଠିକ୍ ଉତ୍ତର କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ।
ପରବର୍ତ୍ତୀ ପ୍ରଶ୍ନ ରୀତି ସାହିତ୍ୟ ବିଷୟରେ। ପ୍ରଶ୍ନଟି ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ ପିତା ଓ ପିତାମହଙ୍କର ନାମ କ'ଣ ଥିଲା? ଏହାର ଚାରୋଟି ଅପସନ୍ ରହିଥିଲା ନୀଳକଣ୍ଠ ଭଞ୍ଜ, ଘନ ଭଞ୍ଜ, ଗୋବିନ୍ଦ ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜ। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ନୀଳକଣ୍ଠ ଭଞ୍ଜ ଏବଂ ଧନଞ୍ଜୟ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ ଏବଂ ପିତାମହ ଥିଲେ ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ସମୟାନୁସାରେ କ୍ରମ ଅନୁସାରେ ସଜାଇ ଲେଖ। ଏହାର ଚାରୋଟି ଅପସନ୍ ରହିଥିଲା ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ଦାଣ୍ଡି ରାମାୟଣ ଏବଂ ସଚିତ୍ର ରାମାୟଣ। ଏହାର ସଠିକ୍ ଉତ୍ତର ହେବ ପ୍ରଥମେ ବିଲଙ୍କା ରାମାୟଣ ସାରଳା ଦାସ, 2 ନମ୍ବରରେ ଦାଣ୍ଡି ରାମାୟଣ ବଳରାମ ଦାସ, 3 ନମ୍ବରରେ ବିଚିତ୍ର ରାମାୟଣ, 4 ନମ୍ବରରେ ସଚିତ୍ର ରାମାୟଣ ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫ୍ରାନ୍ସରେ ପ୍ରତୀକବାଦର ମୁଖ୍ୟ ପୁରୋଧା କିଏ ଥିଲେ? ଏହାର ଚାରୋଟି ଅପସନ୍ ମୋର ମନେ ପଡ଼ୁନି, ତିନିଟି ଅପସନ୍ ମନେ ପଡ଼ୁଛି, ସେଗୁଡ଼ିକ ହେଲା ରାମ୍ବୋ, ମାଲାର୍ମେ ଏବଂ ବଦଲେୟାର। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ମାଲାର୍ମେ। ମାଲାର୍ମେ ହେଉଛନ୍ତି ଫ୍ରାନ୍ସରେ ପ୍ରତୀକବାଦର ମୁଖ୍ୟ ପୁରୋଧା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱଜିତ ଦାସ, ପ୍ରାଣବନ୍ଧୁ କର, ଭଞ୍ଜକିଶୋର ପଟ୍ଟନାୟକ ଏବଂ ସରଳା ଦେବୀ, ଏହି ଚାରିଜଣ ରଚୟିତାଙ୍କୁ ତାଙ୍କର ରଚନାର କ୍ରମ ଅନୁସାରେ ସଜାଅ। ଏହାର ଚାରୋଟି ଅପସନ୍ରେ ରହିଥିଲା ମାହିଆ, ଚିଫ୍ ଗେଷ୍ଟ, ବାଣହରଣ ଏବଂ ଆଉ ଗୋଟିଏ ମୋର ମନେ ପଡ଼ୁନି। ଏହାର ଉତ୍ତର ହେଉଛି ବିଶ୍ୱଜିତ ଦାସ ଚିଫ୍ ଗେଷ୍ଟ ଲେଖିଛନ୍ତି, ପ୍ରାଣବନ୍ଧୁ କର ମାହିଆ ଏବଂ ଭଞ୍ଜକିଶୋର ପଟ୍ଟନାୟକ ବାଣହରଣ ଲେଖିଛନ୍ତି। ସରଳା ଦେବୀ କ'ଣ ରଚନା କରିଥିଲେ ଏବଂ ଅପସନ୍ରେ କ'ଣ ଥିଲା ତାହା ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଗଳ୍ପରେ ମାନବେତର ଚରିତ୍ର ରହିଅଛି? ଏହାର ଅପସନ୍ରେ ଚାରିଗୋଟି ରହିଥିଲା। 1 ଜଙ୍ଗଲୀ, 2 ଅଧିକାର, 3 ଅନ୍ଧାରୁଆ, 4 ଶିକାର। ଏହାର ସଠିକ୍ ଉତ୍ତର ହେବ ଜଙ୍ଗଲୀ ଓ ଅନ୍ଧାରୁଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇଟି ମୋଟିଭ ପର୍ଯ୍ୟାୟର ଅଟେ? ଏହାର ଚାରୋଟି ଅପସନ୍ ହେଉଛି କଲାମେଣ୍ଢା, ପଦ୍ମମଣି, ରାଣୀ ରାଜହଂସପୁର ଏବଂ ସର୍ବଜାଣ ଚଢ଼େଇ। ଏହାର ସଠିକ୍ ଉତ୍ତର ମୁଁ ଜାଣିନାହିଁ, କିନ୍ତୁ ମୋ ମତରେ ସର୍ବଜାଣ ଚଢ଼େଇ ଓ କଲାମେଣ୍ଢା ହୋଇପାରେ। ଆପଣମାନଙ୍କ ମତରେ କ'ଣ ହେବ ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଓ ଶେଷ କବିତା ସଂକଳନ? ଏହାର ଚାରିଗୋଟି ଅପସନ୍ ରହିଥିଲା, ତାହା ହେଲା ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ପାପ ଓ ମୁକ୍ତି ଏବଂ ବାଇଧର ବାବୁଙ୍କ ରାଜଯୋଗ। ଏହାର ସଠିକ୍ ଉତ୍ତର ହେଉଛି ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରେମ ଓ ତ୍ରିଭୁଜ ଏବଂ ଶେଷ ଗଳ୍ପ ସଂକଳନ ବାଇଧର ବାବୁଙ୍କ ରାଜଯୋଗ। ତେଣୁ ପ୍ରେମ ଓ ତ୍ରିଭୁଜ ଏବଂ ବାଇଧର ବାବୁଙ୍କ ରାଜଯୋଗ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଗ୍ରନ୍ଥ ଅଟେ? ଏହାର ଚାରୋଟି ଅପସନ୍ ରହିଥିଲା। ଅପସନ୍ ହେଉଛି ଦ୍ୱିତୀୟ ଶ୍ମଶାନ, ଅସ୍ଥାୟୀ ଠିକଣା, ମୁକ୍ତିର ରୂପରେଖ ଏବଂ ମନିକା କେଉଁଠି। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଶ୍ମଶାନ ଓ ଅସ୍ଥାୟୀ ଠିକଣା। ମୁକ୍ତିର ରୂପରେଖ ଏବଂ ମନିକା କେଉଁଠି ଏହା ତାଙ୍କର ଦୁଇଟି ଉପନ୍ୟାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶବରୀର ରଚୟିତାଙ୍କର ନିମ୍ନଲିଖିତ କେଉଁ ଦୁଇଟି ରଚନା ଅଟେ? ଏହାର ଅପସନ୍ ଗୁଡ଼ିକ ମୋର ମନେ ପଡ଼ୁନାହିଁ। ଶବରୀର ରଚୟିତା କିନ୍ତୁ ପ୍ରତିଭା ଶତପଥୀ ଅଟନ୍ତି। ତାଙ୍କର କ'ଣ ପ୍ରବନ୍ଧ ଦୁଇଟି ବୋଧେ ଥିଲା, ତାହା ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଭ୍ରମଣ କାହାଣୀରେ ତୀର୍ଥସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଅଛି? ଏହାର ଚାରିଗୋଟି ଅପସନ୍ ହେଉଛି ଲଣ୍ଡନ ଚିଠି, ଶିଲାତୀର୍ଥ, ହିମାଳୟ ପଥେ, ଆମେରିକା ଅନୁଭୂତି। ଏହାର ସଠିକ୍ ଉତ୍ତର ମୋ ମତରେ ଶିଲାତୀର୍ଥ ଏବଂ ହିମାଳୟ ପଥେ ହେବ ବୋଧେ। ଆପଣଙ୍କ ମତରେ କ'ଣ ଉତ୍ତର ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଆର୍ଯ୍ୟ ସମାଜର ପ୍ରତିଷ୍ଠା କିଏ କରିଥିଲେ? ଏହାର ଚାରିଗୋଟି ଅପସନ୍ ରହିଛି। 1 ଦୟାନନ୍ଦ ସରସ୍ୱତୀ, 2 ରାମକୃଷ୍ଣ ପରମହଂସ, 3 ବିଶ୍ୱନାଥ କର ଏବଂ 4 ରାମମୋହନ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଦୟାନିଧି ମିଶ୍ରଙ୍କ କେଉଁ ଗଳ୍ପ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ସହ ଜଡ଼ିତ? ଏହାର ଚାରିଗୋଟି ଅପସନ୍ ହେଉଛି ମିଲନ, ଅରୁଣା, ପ୍ରଦୀପ ନିର୍ବାଣ ଏବଂ ରୂପର ମୂଲ୍ୟ। ଏହାର ସଠିକ୍ ଉତ୍ତର ହେଉଛି ମିଲନ। ମିଲନ ଗଳ୍ପରେ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ବିଷୟରେ ବର୍ଣ୍ଣିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଏକ କବିତାର ପଙ୍କ୍ତି, ବର୍ଷା ଋତୁ ନିର୍ମମ ନିଷ୍ଠୁର। ଏହା ପୂର୍ବରୁ କିଛି କିଛି ଥିଲା, ମୋର ମନେ ପଡ଼ୁନି। ଏଥିରେ ବର୍ଷା କାହାର ପ୍ରତୀକ? ଏହାର ଚାରିଗୋଟି ଅପସନ୍ ରହିଥିଲା, ଜୀବନର, ସ୍ୱପ୍ନର, ସମ୍ଭାବନାର ଏବଂ ମୃତ୍ୟୁ ଚେତନା। ଏହାର ଉତ୍ତର ହେବ ମୃତ୍ୟୁ ଚେତନା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ମୁଣ୍ଡା ଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ? ଏହାର ଅପସନ୍ ହେଉଛି ଅଷ୍ଟ୍ରିକ୍, ଦ୍ରାବିଡ଼, ସଂସ୍କୃତ ଏବଂ ପାଲି। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରିକ୍। ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ୍ ଭାଷା ପରିବାରର ଅନ୍ତର୍ଗତ। କେଉଁଟା ରାମଚନ୍ଦ୍ର ବେହେରାଙ୍କ ଗଳ୍ପର ବିକଳ୍ପ? ଏହାର ଚାରିଗୋଟି ଅପସନ୍ ରହିଥିଲା, କିନ୍ତୁ ସବୁ ଅପସନ୍ ମୋର ମନେ ପଡ଼ୁନି। କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଗୋପପୁର, ଯେଉଁଥିପାଇଁ କି ରାମଚନ୍ଦ୍ର ବେହେରା 2005 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିହ୍ନା ମାଟି ଓ ଅଚିହ୍ନା ଆକାଶ ଏଥିରେ କାହା ବିଷୟରେ ଲେଖାଯାଇଛି? ଏହାର ଉତ୍ତର ହେବ ସୀତାକାନ୍ତ ମହାପାତ୍ରଙ୍କ ବିଷୟରେ। ଏହା ରଚନା କରିଛନ୍ତି ଦାଶରଥୀ ଦାସ। ଆହୁରି କିଛି ପ୍ରଶ୍ନ, ସୀମାନ୍ତବାସ କବିତା ସଂକଳନରେ କେଉଁ ଚେତନା ରହିଛି? ଝୁମୁକା କବିତା ସଂକଳନ ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛନ୍ତି? ଆଉ ଗୋଟିଏ ପ୍ରଶ୍ନ ଥିଲା ଯାହା ମୋର ଭଲ ଭାବରେ ମନେ ପଡ଼ୁନି, ତାହା ହେଉଛି କେଉଁ ଦୁଇ ଜଣ ଗୋଟିଏ ରାଜାଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ? ଏହାର ଚାରିଗୋଟି ଅପସନ୍ ଥିଲା ଆର୍ତ୍ତବଲ୍ଲଭ ମହାନ୍ତି, ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ, ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଥିଲା କୁକୁଟି ବ୍ରତ, ଖୁଦୁରୁକୁଣୀ, ଜହ୍ନି ଓଷା, ବାଟ ଓଷା ଇତ୍ୟାଦି ଏବଂ ଖ ସ୍ତମ୍ଭରେ ଥିଲା ଜମ୍ବବତୀ, ଘରମଣି। ଅନ୍ୟ ଅପସନ୍ ଗୁଡ଼ିକ ମୋର ମନେ ପଡ଼ୁନି। ସେହିପରି ଅନ୍ୟ ଏକ ପ୍ରଶ୍ନରେ କ ସ୍ତମ୍ଭରେ ରହିଥିଲା ଗୋଦାବରୀଶ ମିଶ୍ର, କାଳୀଚରଣ ପଟ୍ଟନାୟକ, ଭିକାରୀଚରଣ ପଟ୍ଟନାୟକ ଏବଂ ଭଞ୍ଜକିଶୋର ପଟ୍ଟନାୟକ ଓ ଖ ସ୍ତମ୍ଭରେ ରହିଥିଲା ପୁରୁଷୋତ୍ତମ ଦେବ ଅଭିଯାନ, ରାଜା ପୁରୁଷୋତ୍ତମ ଦେବ, ମାଣିକଯୋଡ଼ି। ଏଥିରେ କିଛି ଭୁଲ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣମାନେ ଯଦି କିଛି ଅନ୍ୟ ପ୍ରଶ୍ନ ମନେ ରଖିଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।